ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପକୋଡ଼ା କରି ଦେଖେଇବି। ଆପଣମାନେ ପକୋଡ଼ାକୁ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ବନ୍ଧାକୋବି ପକୋଡ଼ା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି ବନ୍ଧାକୋବି ପକୋଡ଼ା। ତ ଚାଲନ୍ତୁ, ଆମେ ତିଆରି କରିବା ବନ୍ଧାକୋବି ପକୋଡ଼ା। ସେଥିପାଇଁ ମୁଁ ଏଠି ବନ୍ଧାକୋବି ନେଇଛି। ନେଇକିରି ତାକୁ ଭଲକିରି କଦୁକସ କରିଦେଇଛି। କରିକିରି ତାପରେ ତାକୁ ଧୋଇକିରି କଂସାରେ ରଖିଦେଇଛି। ରଖିସାରିକି ଏବେ ମୁଁ ସେଥିରେ ଦେଇଦେଉଛି ଜିରା ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ। ତାପରେ ଦେଇଦେଉଛି ମୁଁ ଅଳ୍ପ ହଳଦୀ ପାଉଡ଼ର ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଛୋଟ ଖଣ୍ଡ କରି କାଟିଛି। ତାପରେ ଏବେ ଆମେ ଦେଇଦେବା ଅଦା ଛେଚା। ଅଦା ଟିକେ ମୁଁ ବେଶିକି ନେଇଛି ଛେଚିକିରି। ତାପରେ ପିଆଜ ଦେଇଦେଉଛି କାଟିକି ରଖି। ପିଆଜ ଦେଇସାରିକିରି ଏବେ ଆମେ ସେଥିରେ ବେଶିକିରି ଟିକେ ରସୁଣ, ତାକୁ ମୁଁ ଲମ୍ବା ଲମ୍ବା ଖଣ୍ଡ କରିଦେଇଥିଲି, ରସୁଣ ଦେଇଦେଉଛି। ତାପରେ ଏଠି ମୁଁ ଗୋଟା ଧନିଆ, ତାକୁ ଟିକେ ଦରଦରା ଖଣ୍ଡ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଗୋଟା ଧନିଆଟା ଦେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେଉଛି। ଦେଇସାରିକିରି ଏବେ ମୁଁ ଅଳ୍ପ ଜୁଆଣିକି ତାକୁ ହାତରେ ମକଚିକି ଦେଇଦେଉଛି, କାରଣ ଏଇଟା ବନ୍ଧାକୋବିଟା, ତ ଜୁଆଣିଟା ଦେଲେ ଭଲ। ତାପରେ ଏବେ ଆମେ ତା ଦେହରେ 2 ଚାମଚ ମୁଁ ଦେଇଦେଉଛି ବେସନ। 2 ଚାମଚ ବେସନ ଦେଇସାରିକିରି ତାପରେ ଦେଇଦେଉଛି ମୁଁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ନିଶ୍ଚୟ ଆ ଦେହରେ ଦେବେ, ମେନ୍ ଜିନିଷ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଦେଲେ ସେଇଟା ବଢ଼ିଆ କୁରକୁରିଆ ଲାଗିଥାଏ ବା ମୁସମୁସିଆ ଲାଗିଥାଏ ପକୋଡ଼ାଟା। ତ ସେଥିପାଇଁ ଆପଣମାନେ ଚାଉଳ ଗୁଣ୍ଡ ନିଶ୍ଚୟ ଦେବେ। ଦେଇକିରି ଏସବୁ ଆମେ ତାକୁ ଭଲକିରି ହାତରେ ଗୋଳେଇ ଦେବା। ତାପରେ ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ବେସନ। ଦେଇକିରି ଟିକିଏ ପାଣି ଦେଇକିରି ଆମେ ତାକୁ ଭଲକିରି ଚକଟିବା। ଏଥିରେ ଆମେ ବେଶୀ ପାଣି ଦେବା ନାହିଁ। ତାପରେ ଚଟପଟିଆ ପାଇଁ ମୁଁ ଦେଇଦେଉଛି ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ପ୍ୟାକେଟ୍ ମୁଁ ଦେଇଦେଉଛି ଇପି ମସଲା। ତ ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ଦେଇପାରିବେ ବା ପାଓ ଭାଜି ମସଲା ମଧ୍ୟ ଦେଇପାରିବେ। ତାପରେ ସ୍ୱାଦ ହିସାବରେ ଆମେ ଦେଇଦେବା ଲୁଣ। ଲୁଣ ଆମେ ଅଳ୍ପ କରି ଦେବା, କାରଣ ଚାଟ୍ ମସଲାଟା ଲୁଣ ଥାଏ ଆଉ ଇପି ମସଲା ବି ଆମର ଲୁଣ ଥାଏ, ତ ସେଥିପାଇଁ ଲୁଣ ଆମେ ଅଳ୍ପ ହିଁ ଦେବା। ତାପରେ ମୁଁ ସବୁ ଚକଟି ଦେଲି। ଚକଟିକିରି ଏବେ ଆମେ ତାକୁ ମୁଁ ଘୋଡ଼େଇକିରି ରଖିଦେଉଛି 10 ମିନିଟ୍ 15 ମିନିଟ୍ ପାଇଁ। ତାପରେ 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏପଟରେ ଆମେ କଡ଼େଇ ବସେଇ କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଦେଖିବା ଆମର ଯେଉଁ ବନ୍ଧାକୋବି ଚକଟା। ଦେଖନ୍ତୁ, ଆମର ବନ୍ଧାକୋବି ଚକଟା ଭଲ ଭାବେ ହେଇଯାଇଛି। ଏଇଭଳି ଭାବେ ହେବା ଦରକାର। ବେଶୀ ପାଣି ହେଲେ ପକୋଡ଼ା ବାଗ ହେବ ନାହିଁ। ତାପରେ ଆମେ ତେଲରେ ଟିକେ ପକାଇ ଦେଖିବା ଆମର ତେଲ ଗରମ ହେଲାଣି ନାହିଁ। ତେଲ ପୁରା ଆମର ଗରମ ହେଇଗଲାଣି। ତାପରେ ଏବେ ଆମେ ତାକୁ ଏଇଭଳି ଭାବେ ହାତରେ, ଆମେ ବେଶୀ ତାକୁ ଚାପିବା ନାହିଁ, ଖାଲି ଏମିତି ହାଲକା ହାଲକା କରି କରିକିରି ହାତରେ ଟିକେ ହାଲକା ହାଲକା କରି ଚାପିକିରି ତାକୁ ଆମେ ତେଲରେ ଦେବା। ବେଶୀ ଚାପି ଦେଲେ ବାଗ ହେବ ନାହିଁ, ତ ସେଥିପାଇଁ ହାଲକା କରି ହାତରେ ଆମେ ଚାପିକିରି ତାକୁ ତେଲରେ ସବୁ ଦେବା। ଦେଖନ୍ତୁ, ଆମର ଯେତିକି ତେଲରେ ଧରିବା ଆମେ ସେତିକିଟା ପକୋଡ଼ା ଦେବା। ଦେଇସାରିକିରି ତାପରେ ଏବେ ଆମେ ତାକୁ ଭଲକିରି ଛାଣି ହେବା ପାଇଁ ଦେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସାଇଡ଼୍ ତାର ହେଇ ଆସିଲାଣି। ଏପଟ ସେପଟ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ବନ୍ଧାକୋବି ପକୋଡ଼ା ସବୁ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଏଇଭଳି ଭାବେ ଆମେ ସେକେଣ୍ଡ ତକ ମଧ୍ୟ କରିବା। ଏମିତି ହାତରେ ଧରିକିରି ପୁରା ମାନେ ବିଲକୁଲ ଆମେ ଚାପିକିରି କରିବା ନାହିଁ, ତାକୁ ଏମିତି ହାଲକା ହାଲକା କରି କରିକିରି ତେଲରେ ଦେବା। ଦେଇସାରିକି ଦେଖନ୍ତୁ, ଆମର ସବୁ ଯାକ ମୁଁ ତେଲରେ ଦେଇଦେଲି। ଆକୁ ମଧ୍ୟ ଆମେ କିଛି ସମୟ ଛାଣି ଛାଣି ହେବାକୁ ଦେବା। ତାପରେ ଦେଖନ୍ତୁ, ଆମର ପକୋଡ଼ା ସବୁ ଛାଣି ହେଇଗଲାଣି। ମୁଁ ତାକୁ ସବୁ ଯାକ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକି ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି ପକୋଡ଼ା। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଉପରେ ମୁଁ ଟମାଟର ସସ୍ ଦେଇଦେଉଛି। କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର ବନ୍ଧାକୋବି ପକୋଡ଼ା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆ ଦେହରେ ଆମେ ଚାଉଳ ଗୁଣ୍ଡ ଦେଇଛେ ଆଉ ଗୋଟା ଧନିଆ, ତାକୁ ମଧ୍ୟ ଆମେ କୁଟିକିରି ଦେଇଛେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ରହୁଛି, ଧନ୍ୟବାଦ।